ଆଗକୁ ବଢ଼ାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍ ସେନିଆର, ଯାହା 24 ଘଣ୍ଟାରେ ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ଏହା କେଉଁ ଦିଗରେ ଗତି କରିବ, କିଭଳି ପ୍ରଭାବ ରହିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରଭାବରେ 25 ତାରିଖରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଉ ସେପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି। ଯଦି ଦୁଇଟି କ୍ଷେତ୍ର ମିଶିଯାଆନ୍ତି, ତେବେ ଶକ୍ତିଶାଳୀ ହୋଇପାରେ ବାତ୍ୟା। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନା ନାହିଁ, 1 ତାରିଖ ପରେ ବର୍ଷାର ସମ୍ଭାବନା ଥିବା କହିଛନ୍ତି ବିଶେଷଜ୍ଞ। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଆସନ୍ତାକାଲି ନେବ ଅବପାତର ରୂପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଯାହା ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ। ଗୋଟିଏ ପଟେ ମାଳକା ସମୁଦ୍ର ସନ୍ଧି ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ସେହିଭଳି କୋମରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ସମ୍ଭାବନା ଥିବା ଆକଳନ କରୁଛି ବିଭାଗ। ଏହି ଦୁଇ ସିଷ୍ଟମ କେତେ ଅଧିକ ଘନୀଭୂତ ହେବେ, ବାତ୍ୟାରେ ପରିଣତ ହେଲେ କେଉଁ ଦିଗରେ ଏହା ଗତି କରିବ, ଏହାର ପ୍ରଭାବ କେଉଁଭଳି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ।
कि जो एसोसिएटेड साइक्लोनिक सर्कुलेशन है वो भी मीन सी लेवल से 7.6 किलोमीटर ऊंचाई तक जा रही है। यह सिस्टम जो है चांसेस है वेस्ट नॉर्थ वेस्ट डायरेक्शन की तरफ मूव करेगा और इंटेंसिफाई हो सकता है एक डिप्रेशन के रूप में साउथ ईस्ट बे ऑफ बंगाल और एडजॉइनिंग साउथ अंडमान सी के ऊपर 24 नवंबर को। फिर ये कंटिन्यूली मूव करेगा आगे वेस्ट नॉर्थ डायरेक्शन में और यह जो है इंटेंसिफाई हो सकता है अगले सब्सिक्वेंट 48 आवर्स में साइक्लोनिक स्टॉर्म के रूप में साउथ ईस्ट बे ऑफ बंगाल के ऊपर।
ଶ୍ରୀଲଙ୍କା ଉପକୂଳରେ ସଦ୍ୟ ଭାବରେ ବା ସଦ୍ୟତମ ଭାବରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ତାହା କେତେ ତୀବ୍ର ହେବ, ତାହା ଆଗକୁ କେତେ ଅଧିକ ଘନୀଭୂତ ହେବ, ତାର ପ୍ରଭାବ ଏହି ସିଷ୍ଟମଟି ଉପରେ କେତେ ପଡ଼ିବ, ସେ ବାବଦରେ ଏବେ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିନାହିଁ।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଭୀଷଣ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବ। 26 ତାରିଖରେ 60ରୁ 70 କିଲୋମିଟର ବେଗରେ ଏବଂ ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ 27 ତାରିଖରେ 80ରୁ 90 କିଲୋମିଟର ଏବଂ ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ବେଗ। ଓଡ଼ିଶା ଉପକୂଳଠାରୁ ପ୍ରାୟ 1500 କିଲୋମିଟର ଦୂରରେ ରହିଛି ଏହି ସଦୃଶ ଲଘୁଚାପ କ୍ଷେତ୍ର। ଏହା ଓଡ଼ିଶା ଉପକୂଳ ପାଖକୁ ସାମାନ୍ୟ ଆସି ବୁଲି ଯାଇପାରେ ବା ଉପକୂଳ ନିକଟ ହେଲେ ଦୁର୍ବଳ ହୋଇଯାଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତାଙ୍କ କହିବା ଅନୁସାରେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। 1 ତାରିଖ ପରେ ରାଜ୍ୟରେ ବର୍ଷା ଆଶଙ୍କା ରହିଛି।
ଖାଲି ଓଡ଼ିଶାରେ ଯାହା ରହିବ ବର୍ଷାର ପ୍ରଭାବ ରହିବ, କାରଣ ଓଡ଼ିଶା ଉପକୂଳକୁ ଆସିଲା ବେଳକୁ ସିଷ୍ଟମ ଦୁର୍ବଳ ବି ହେଇଯାଇପାରେ ଯଦି ସମୁଦ୍ରରେ ଘନୀଭୂତ ହେଇଥିବ ସାଇକ୍ଲୋନ୍ ବା ଉପରକୁ ଯାଇଥିବ, କାରଣ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ସିଏ ଏତେ ଆଉ ଅଧିକ ପ୍ରଭାବ ତାର ଜଣାପଡ଼ିବନି, ବର୍ଷା ହେଇପାରେ କିଛି ଜାଗାରେ। ଯେ ଆଉ ଗୋଟେ ଯେଉଁ ସିଷ୍ଟମ ଦକ୍ଷିଣ ପଶ୍ଚିମରେ ସେ ସିଷ୍ଟମଟା ଯଦି ଦୁର୍ବଳ ହେଇଥିଲା ତାହେଲେ ଏ ସିଷ୍ଟମଟା ଘନୀଭୂତ ହେଇଯିବ। ହେଇପାରେ ଆପଣଙ୍କ 48 ଘଣ୍ଟା ଯେଉଁ କହୁଛନ୍ତି ବାତ୍ୟା, ମାନେ ଘନୀଭୂତ ହେବାର 48 ଘଣ୍ଟା ପରେ ବାତ୍ୟା ହେବା କଥା ହେଇପାରେ, କିନ୍ତୁ ଏଟାକୁ ବର୍ତ୍ତମାନ ଯେଉଁଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପବନ ସେଟାକୁ ବି ଅବଜରଭେସନରେ ରଖାହେଇଛି, ସେଟା ବି ଦେଖିବାର ଅଛି, କାରଣ ଏକ ସମୟରେ ଦୁଇଟା ଜିନିଷ ପାରାଲେଲି ଘନୀଭୂତ ହେବନି।
25ରୁ 30 ପବନ ଅଛି, ଆଉ ବେଶୀ ମୁଭମେଣ୍ଟ ହଉନି, ସ୍ଥଳଭାଗ ସହିତ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରୁଛି, ଆଉ ସେଠି ପବନର ଯୋଉ ୱିଣ୍ଡ ସିୟର ମଧ୍ୟ ଅଧିକା ଅଛି। ତେଣୁ ପରିବେଶ ସେଠି ବର୍ତ୍ତମାନ ଏତେ ଭଲ ନାହିଁ କି ତାର ଯୋଉ ଘନୀଭୂତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେବ।
ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିଲେ ବର୍ଷା ହେବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେବେ ବାତ୍ୟା ଭୟ ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ। ଭକ୍ତଙ୍କ ୟୁଟର୍ନ। ବିଭୀଷଣ ଉପାଖ୍ୟାନ ପ୍ରସଙ୍ଗରେ ୟୁଟର୍ନ ମାରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି ତାଙ୍କ ବୟାନକୁ ଘଣ୍ଟା ଚକଟା କରାଯାଉଛି, କଥା ଛଳରେ ବିଭୀଷଣ ଖୋଜାଯିବ ବୋଲି ସେ କହିଥିଲେ। ବାଦ ବିବାଦରୁ ବାହାରି କଂଗ୍ରେସ ଦଳକୁ ତିଆରି କରିବାର ସମୟ ଆସିଛି। ଏ ସମୟରେ ଅଯଥା ବାଦ ବିବାଦ ନ କରିବା ପାଇଁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ। କଂଗ୍ରେସ ରିଭାଇଭ୍ କରୁଛି, ତାଙ୍କ ବିରୋଧରେ ସୀମା ବାହାରେ ଅପପ୍ରଚାର କରାଯାଉଛି। ଯଦି ସେ ଭୁଲ କରିଛନ୍ତି ତେବେ ତାର ସେ ସମୀକ୍ଷା କରିବେ।
ସେ ତାଙ୍କ ଭୁଲ ସୁଧାରିବା ପାଇଁ ଉଦ୍ୟମ କରିବେ। ସେ ହାଇକମାଣ୍ଡଙ୍କ ପ୍ରତିନିଧି, ତାଙ୍କ ନିର୍ଦ୍ଦେଶରେ କାମ କରିବେ ବୋଲି କହିଛନ୍ତି ଭକ୍ତଚରଣ ଦାସ। ସେହିଭଳି ସଭାପତି ହଟାଅ ଅଭିଯାନ ପ୍ରସଙ୍ଗରେ କହିଛନ୍ତି, ବରିଷ୍ଠ ନେତାମାନେ ତାଙ୍କର ସମ୍ମାନୀୟ, ସେମାନେ ଯାହା ବି କରିବେ ଭଲମନ୍ଦ ବିଚାର କରି କରିବେ। କଂଗ୍ରେସ ପିଲାମାନେ ଯଦି କାହାର ପ୍ରରୋଚନାରେ କାମ କରୁଛନ୍ତି, ସେମାନେ ସଠିକ୍ ବାଟରେ ଆସିଲେ ତାଙ୍କୁ ସେ କ୍ଷମା କରିଦେବେ। ଯୁବ, ଛାତ୍ର ଏବଂ ଅନ୍ୟ ଫ୍ରଣ୍ଟ ୱିଙ୍ଗ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ।
ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ। ରୋଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ତାକୁ ଆମର ରାଜନୀତିକ ଭାଷାରେ ଯୋଉ ହିସାବରେ ଫିଙ୍ଗା ହଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯୋଉ କଥା ଛଳରେ ମତେ ପଚରାଗଲା, ଯୋଉ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲି? ବିଭୀଷଣ ଯୋଉମାନେ ଅଛନ୍ତି ଖୋଜିବା, ଆଜି ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳି ନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି। ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି। ମୁଁ ଜଣେ ସଂଗଠକ, ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧେଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ, ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରିକି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି।